ସାଙ୍ଗେ ସେୟାର କରିବା ପାଇଁ ଆମେ ପ୍ରେସମିଟ୍ ଡାକିଛୁ। ଆପଣମାନେ ଯେମିତି ଜାଣିଥିବେ, ଆମର ଓଡ଼ିଶା ପୋଲିସ ଗୋଟେ ସାଇବର ଅପରେସନ୍ ସାଇବର କବଚ ଷ୍ଟାର୍ଟ କରିଥିଲେ, जो ଆମର ଅଲମୋଷ୍ଟ 2-3 ହପ୍ତା ପର୍ଯ୍ୟନ୍ତ ଚାଲିଥିଲା। ସେଇଥିରେ ତା ମାନେ ଫୋକସ୍ ଥିଲା ମ୍ୟୁଲ୍ ଆକାଉଣ୍ଟସ୍ ଉପରେ। ମ୍ୟୁଲ୍ ଆକାଉଣ୍ଟସ୍ ମାନେ ଯେମିତି କିଛି ଆକାଉଣ୍ଟସକୁ, जो ବ୍ୟାଙ୍କ ଆକାଉଣ୍ଟସକୁ ଫ୍ରଡଷ୍ଟର ମାନେ ଭାଡ଼ାରେ ନେଉଛନ୍ତି और जो ସେ ଆକାଉଣ୍ଟସ୍ जो ପବ୍ଲିକ ଲୋକଙ୍କର ହେଇପାରେ, जो ପବ୍ଲିକ ମାନେ जो ତାଙ୍କର ମାନେ ତାଙ୍କୁ ଆକାଉଣ୍ଟସକୁ ୟୁଜ୍ କରି ସେଠି ଫ୍ରଡଷ୍ଟର ମାନେ ପଇସା ଡିପୋଜିଟ୍ କରି ତା କିଛି କମିଶନ ତା ଲୋକଙ୍କୁ ଦେଉଛନ୍ତି। ଯାହାର ଆକାଉଣ୍ଟ ଅଛି, ତାଙ୍କୁ କିଛି କମିଶନ ଦେଇକି ସେ ଆକାଉଣ୍ଟକୁ ତାଙ୍କର କ୍ରିମିନାଲ କାମ ପାଇଁ ୟୁଜ୍ କରୁଛନ୍ତି ଆଉ ସେଇଠୁ ସେ ପଇସାକୁ ଟ୍ରାନ୍ସଫର, ୱିଡ୍ରୱାଲ ଏସବୁ କରୁଛନ୍ତି। ତ ଏଇଭଳିଆ ମ୍ୟୁଲ୍ ଆକାଉଣ୍ଟସ୍ ଆମର ଜିଲ୍ଲାରେ ଗୁଡ଼େ ମ୍ୟୁଲ୍ ଆକାଉଣ୍ଟସ୍ ଥିଲା। ଗୁଡ଼େ ସେଡ୍ୟୁଲ୍ଡ ବ୍ୟାଙ୍କସରୁ, ନନ୍ ସେଡ୍ୟୁଲ୍ଡ ବ୍ୟାଙ୍କସରୁ ସେଟା ଆମେ ପାଇଥିଲୁ। और ସେଇ ହିସାବରେ ଆମେ ଆମର ନୟାଗଡ଼ ପୋଲିସ ଭାରି ମାତ୍ରାରେ ଏଇଟା ସବୁ ଭେରିଫାଇ କରିଛନ୍ତି। ମ୍ୟୁଲ୍ ଆକାଉଣ୍ଟସ୍ ଅଲମୋଷ୍ଟ 2327 ଆକାଉଣ୍ଟସକୁ ଭେରିଫାଇ କରିଛନ୍ତି। ଏଇଥିରେ ଚେକ୍ ୱିଡ୍ରୱାଲ, ଯୋଉଠି ଯୋଉ ଚେକ୍ ୱିଡ୍ର କରିକି ଯୋଉ ପଇସା ନେଉଛନ୍ତି, ସେଟା 152 ଆକାଉଣ୍ଟସକୁ ଭେରିଫାଇ କରିଛନ୍ତି। ATM withdrawal 2457, ଏତିକି ATM ୱିଡ୍ରୱାଲ୍ସକୁ ବି ଭେରିଫାଇ କରିଛନ୍ତି। ତ ଏ ମ୍ୟାଟରକୁ ନେଇକି ଆମର ଜିଲ୍ଲାରେ ପ୍ରତି ଥାନାକୁ ମିଶି 16 କେସେସ୍, 16ଟି ନମ୍ବର ଅଫ୍ କେସେସ୍ ରେଜିଷ୍ଟର କରିଛୁ, जो ସବୁ IT act ଅନୁସାରେ और ଅନ୍ୟ BNS sections ଲାଗିକି ସେ ହିସାବରେ କେସେସ୍ କରିଛୁ। ଇନଭେଷ୍ଟିଗେସନ ବେଳେ ଆମକୁ ଜଣା ପଡ଼ିଛି କି ଫ୍ରଡଷ୍ଟର ମାନେ, ଯେମିତି ଆପଣ ଜାଣିବେ କି ସେମାନେ ଲୋକଙ୍କୁ ଫୋନ୍ କରୁଛନ୍ତି କି ଅନ୍ୟ ଅନ୍ୟ ମାନେ ଚିଟିଂ କରି ତାଙ୍କୁ ପଇସା ନେଉଛନ୍ତି और ସେ ପଇସାଟି ସେମାନେ ଇଏ ଆକାଉଣ୍ଟସକୁ ଡିପୋଜିଟ୍ କରେ। ତ ଇଏ ଡିପୋଜିଟ୍ ହେଲା ପରେ ସେମାନେ ସେ ପଇସାକୁ ଅନ୍ୟ ଆକାଉଣ୍ଟକୁ କି ବ୍ୟାଙ୍କ ATM ଠୁ କି ଚେକ୍ ୟୁଜ୍ କରି ସେଟା ୱିଡ୍ର କରୁଛନ୍ତି, ଯାହାକୁ ଲେୟରିଂ କୁହାଯାଏ। ତ ସେ ଲେୟରିଂ ଏସବୁ କାମ କରିବା ପାଇଁ ଅଛି ଏଜେଣ୍ଟସ୍, जो ଫ୍ରଡଷ୍ଟର ମାନଙ୍କ ପାଇଁ କାମ କରୁଛନ୍ତି। ତା ଏଜେଣ୍ଟସ୍ ମାନଙ୍କର କାମ ରହୁଛି କି ସେମାନେ ଲୋକଙ୍କୁ ଲୋଭ ଦେଖାଇ କି ତାଙ୍କର ଇନସିକ୍ୟୁରିଟିକୁ ୟୁଜ୍ କରି ସେମାନଙ୍କୁ ନାମରେ ବ୍ୟାଙ୍କ ଆକାଉଣ୍ଟସ୍ ଖୋଲାଇବେ। ତାଙ୍କର ଯୋଉ ତାଙ୍କର ପର୍ସନାଲ ଡିଟେଲ୍ସ, ଡକ୍ୟୁମେଣ୍ଟ ସବୁ ୟୁଜ୍ କରି ସେମାନେ ବ୍ୟାଙ୍କ ଆକାଉଣ୍ଟସ୍ ଖୋଲୁଛନ୍ତି। ତାପରେ ତାଙ୍କୁ କିଛି ପଇସା, ଆମେ ଯେ ପଇସା ଯେତେବେଳେ ସେ ଆକାଉଣ୍ଟକୁ ଆସିବେ, ସେ ହିସାବରେ କିଛି କମିଶନ ଦେଇକି ତାଙ୍କୁ ତା ଲୋଭରେ ସେ ଆକାଉଣ୍ଟସକୁ ସେମାନେ ବ୍ୟବହାର କରୁଛନ୍ତି। ଆଉ ତାପରେ ଯାଇ ସେମାନେ କିଛି ଟାଇମ୍ ପରେ ତା ଲୋକଙ୍କର ଯାହା ଆକାଉଣ୍ଟ ସବୁ ଚେଞ୍ଜ କରିଦେଉଛନ୍ତି, ତାଙ୍କର ନିଜ ନାଁକୁ ସେ ଫୋନ୍ ନମ୍ବର और ଅନ୍ୟ ଡିଟେଲ୍ସକୁ ଚେଞ୍ଜ ହେଲା ପରେ ସେମାନେ ସେ ସବୁ ଆକାଉଣ୍ଟସକୁ ନିଜ ବି ବ୍ୟବହାର କରୁଛନ୍ତି और ବି ନୂଆ ଆକାଉଣ୍ଟସକୁ ସେମାନେ କ୍ରିଏଟ୍ କରିକି ସେଟା ଏଇ କ୍ରିମିନାଲ ଆକ୍ଟିଭିଟିଜ୍ ପାଇଁ କାମ କରୁଛନ୍ତି। ସୋ ଏଇଥିରେ ଆମେ ଏମିତିଆ 357 ଲୋକଙ୍କୁ, ଯେଉଁ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର୍ସ ଅଛନ୍ତି, ତାଙ୍କୁ ଆମେ ନୋଟିସ୍ କରିଛୁ। ସେମାନଙ୍କୁ ଆଇଡେଣ୍ଟିଫାଏ କିଆ ହେଇଛି, କାହିଁକି ଏମାନଙ୍କର ନାମରେ more than one or two accounts ତାଙ୍କର ନାଁରେ ଖୋଲିଛି। ତ ସେମାନଙ୍କର ମାନେ ଫୁଲ୍ ଇଣ୍ଟେନସନରେ ଏ କାମ ବି ହେଇଛି। ତା ହିସାବରେ ତାଙ୍କୁ ଲିଗାଲି ଆମେ ନୋଟିସ୍ କରିଛୁ। ତା ସାଙ୍ଗେ ଆମେ ଛଅ ଆକ୍ୟୁଜ୍ ପର୍ସନ୍ସ, जो ଏଜେଣ୍ଟସ୍ କାମ କରୁଥିଲେ, ଛଅ ଆକ୍ୟୁଜ୍ ପର୍ସନକୁ ଆମେ ଆପ୍ରିହେଣ୍ଡ କରିଛୁ, ଯୋଉଠି ତିନି ଆକ୍ୟୁଜ୍ ପର୍ସନ୍ସକୁ ଆଗରୁ ଗୋଟେ କେସ୍ରେ ଆମେ ଅଲରେଡ଼ି ଫରୱାର୍ଡ କରିସାରିଛୁ। ତାଙ୍କର ନାମ ହେଲା ସୁନୀଲ କୁମାର ସାହୁ, ବୟସ 23, ଭିଲେଜ ବାଧି ସାହି, କଜାଲିପଲ୍ଲୀ, ଥାନା ଶରଣକୁଳ। और ଚରଣ ନାହକ, ତାଙ୍କର ବୟସ 35, ସେ ବି ଶରଣକୁଳ ଥାନାର ଲୋକ। ଶ୍ରୀଧର ନାହକ, 44, ସେ ଓଡ଼ଗାଁव ଥାନାର ଲୋକ। ଏମାନଙ୍କୁ ଅଲରେଡ଼ି ଆମର ଶରଣକୁଳ PS case number 29, date 21 ଫେବୃଆରୀ 2026, ଏ କେସ୍ରେ ତାଙ୍କୁ ଫରୱାର୍ଡ ହେଇ କରିସାରିଛୁ। ତାପରେ ଆମର ଇଏ ଯୋଉ ଏଜେଣ୍ଟସ୍ ଅଛି, ତାଙ୍କର ଗୋଟେ କିଙ୍ଗ ପିନ୍ ଆମେ ଆଇଡେଣ୍ଟିଫାଇ କରୁଥିଲୁ, ଯାହାର ନାମ ଅଛି ସୋନୁ ନିଗମ ବିଶ୍ୱାଳ, ଏଜ୍ 22, ଗ୍ରାମ ଛଡ଼େଇପଲ୍ଲୀ, ଶରଣକୁଳ ଥାନା। ତାଙ୍କୁ ଆମେ ଫୋକସ୍ କରି ଆମେ ତାଙ୍କୁ ଧରିବା ପାଇଁ, କାହିଁକି ତାଙ୍କର ନାଁରେ ପୁରା ନେଟୱାର୍କ ଚାଲିଛି। ଆମେ ଯେତେ ବି ଲୋକଙ୍କ ଆକାଉଣ୍ଟ ହୋଲ୍ଡର୍ସକୁ, ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର୍ସରୁ ତାଙ୍କୁ ଇନଭେଷ୍ଟିଗେଟ୍ କଲୁ, ଇଣ୍ଟରୋଗେଟ୍ କଲୁ, ସମସ୍ତଙ୍କର ଆମେ ଯାହା ଆମର ଇନଭେଷ୍ଟିଗେସନରେ ଟେକ୍ନିକାଲ ସବୁ ଇନଭେଷ୍ଟିଗେସନରେ ବୁଝା ହେଲା କି ଇଏ ଲୋକ ହିଁ ପୁରା ନେଟୱାର୍କ ଚଲାଉଛନ୍ତି ନୟାଗଡ଼ और ପାଖାପାଖି ଜିଲ୍ଲାରେ। ତ ସେ ହିସାବରେ ଆମର ଇନଭେଷ୍ଟିଗେସନ ତାଙ୍କୁ ଧରିବା ହେତୁ ଆମର ବଢ଼ିଲା।
ଯୋଉଠି ଆମେ ତାଙ୍କୁ ବିଭିନ୍ନ ଇନଭେଷ୍ଟିଗେସନ ଟେକ୍ନିକରୁ ଆମେ ପାଇଲୁ, ତାଙ୍କର ଲୋକେସନ ପାଇଲୁ और ଆମର ଗୋଟେ ଟିମ୍ ଗଠନ କରି ସେ ସୋନୁ ନିଗମ और ତାଙ୍କର ଦୁଇଟା ଆସୋସିଏଟ୍ ଟିପୁ ଆଲିଆସ୍ ରମେଶ ଡାକୁଆ, ତାଙ୍କର ଓଡ଼ଗାଁव ଥାନାରେ ଗାଁ ଅଛି, और କଠିଆ ଆଲିଆସ୍ ଶଙ୍କର ଚୌଧୁରୀ, ତାଙ୍କର ଗାଁ ବି ଚଢ଼େଇପଲ୍ଲୀ, ଶରଣକୁଳ ଥାନା। ଏ ତିନି ଜଣଙ୍କୁ ବିହାରରୁ ତାଙ୍କୁ ନେଇ ଆସିଛୁ। ଏଇ ତାଙ୍କର ନାଁରେ ଅନ୍ୟ ଗୋଟେ ନୟାଗଡ଼ ଥାନାରେ କେସ୍ ହେଇଛି, କେସ୍ ନମ୍ବର 456। ସେ ଏଇଟା ବି ଆମେ ପାଇଛୁ କି ସେ ଲୋକ ଅଲରେଡ଼ି ଗୋଟେ କେସ୍ରେ ଆଗରୁ ଇନଭଲ୍ଭ ଅଛି, ମର୍ଡର କେସ୍ରେ ଇନଭଲ୍ଭ ଅଛି, ଯେଉଁ ଶରଣକୁଳ ଥାନାରେ ହେଇଛି। ତାଙ୍କର ଯେଉଁ ଆର୍ଟିକଲ୍ସ ଆମେ ସିଜ୍ କରିଛୁ, ସେଇଟା ଅଛି କ୍ୟାଶ୍ 19,32,544, 22ଟି ପାସବୁକ୍ସ, 3 chequebook, 12 ATM debit card, Aadhaar card, PAN card, voter card, mobile phone, laptop और ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ସ୍କାନର। ତ ଆମେ ଏଇଟା ବି ପାଇଛୁ କି ସେମାନେ ଯେଉଁ ଆପଣଙ୍କର ଜନସେବା କେନ୍ଦ୍ର ଅଛି, CSPs ଅଛି, ସେଠି ବି ଲୋକଙ୍କୁ ୟୁଜ୍ କରି ତାଙ୍କର ଆକାଉଣ୍ଟସ୍ ଖୋଲି ତାଙ୍କୁ ମାନେ ବିଭିନ୍ନ ପ୍ରକାରରେ ଚିଟିଂ କରି ସେମାନେ ତାଙ୍କର ଆକାଉଣ୍ଟକୁ ୟୁଜ୍ କରି ଏଭଳିଆ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି। ଆମର ଫର୍ଦର କୋର୍ସ ଅଫ୍ ଆକ୍ସନ୍ ରହିବ କି ତାଙ୍କର ଏ କାମରେ ତାଙ୍କର କାମ ସରିନି, କାହିଁକି ଅନ୍ୟ और ବି ଆସୋସିଏଟ୍ସ ଅଛି ଯେଉଁ ଆମର ନଜରରେ ଅଛି, ତାଙ୍କୁ ଆମେ ଧରିବା ପାଇଁ ଆମର ପୁରା ଚେଷ୍ଟା ଜାରି ରହିବ। ତା ସାଙ୍ଗେ ହିଁ और ବି ଆମର କ୍ରିମିନାଲ ପ୍ରୋସିଡ୍ସ ବି ତାଙ୍କୁ ଧରିବା ହେତୁ ଆମକୁ ହାତ ଲାଗିପାରନ୍ତି, ସେଇଟା ବି ଆମେ କରିବା ପାଇଁ ପୁରା ଚେଷ୍ଟାରେ ଅଛୁ। ଆମର ଯେଉଁ ମେଜର ଫ୍ରଡଷ୍ଟର୍ସ ଯାହା ରହୁଛି, କାହିଁକି ଆମେ ଯାହା ଦେଖିଛୁ କି ଇଏ ପଇସା ଯେଉଁ ଆସିଛି ବିଭିନ୍ନ ଷ୍ଟେଟ୍ସରୁ ଆସିଛି, କେରଳ, ତାମିଲନାଡୁ, ଅନ୍ୟ ଅନ୍ୟ ଷ୍ଟେଟ୍ସକୁ ଆସିଛି और ସେମାନେ ବି ଏ ପଇସା ଅନ୍ୟ କିଛି କାମ ପାଇଁ ବି ପଠା ହେଇଛି। ମାନେ ଇଣ୍ଟର ଷ୍ଟେଟ୍ କିଛି କ୍ରିମିନାଲ୍ସ ବି ଅଛି ଯେଉଁ ଆମର ନଜରକୁ ଆସିଛୁ, ତାଙ୍କୁ ପ୍ରପରଲି ଆମେ ଇନଭେଷ୍ଟିଗେଟ୍ କରିବା ପାଇଁ ଆମର ଆଗକୁ କାମ ରହିବୁ और ତାଙ୍କୁ ଯେତେ ଜଲ୍ଦି ହେଇପାରିବ ଧରିବା ପାଇଁ और ଯେଉଁ ଆମର ଭିକ୍ଟିମ୍ସକୁ ନ୍ୟାୟ ଦିଲାଇବା ପାଇଁ ଆମର ଚେଷ୍ଟା ରହିବ। ପବ୍ଲିକ ମାନଙ୍କୁ ମୋର ଅନୁରୋଧ ରହିବେ କି ଆପଣ ଯେମିତି ଦେଖିବେ, ଆମେ ଆପଣମାନଙ୍କ ପାଇଁ ସାଇବର ଆୱେରନେସ୍ କ୍ୟାମ୍ପେନ୍ ବି କରିଛୁ, ବିଭିନ୍ନ କ୍ୟାମ୍ପେନ୍ସ और ଆୱେରନେସ୍ ପ୍ରୋଗ୍ରାମ୍ସ ଆମେ କରୁଛୁ। କିନ୍ତୁ ଯେମିତି ଆପଣ ଦେଖିବେ, ଯାହା କ୍ରିମିନାଲ୍ସ ମାନେ ଯେମିତି ମାନେ ଆପଣଙ୍କର ଯେଉଁ ଲୋଭ କି ଇନସିକ୍ୟୁରିଟିକୁ ଯେଉଁ ଏକ୍ସପ୍ଲଏଟ୍ କରୁଛନ୍ତି, ଯାହା ହିସାବରେ ଆପଣଙ୍କର ଏତେ ମାନେ କଷ୍ଟରେ ଆପଣ ଯେଉଁ ପଇସା ଆପଣମାନେ ସେଭିଂ କରିକି ରଖୁଛନ୍ତି, ସେ ନେଇଯାଉଛି। ନିଶ୍ଚୟ ଏଇଟା ଆପଣ ଦେଖନ୍ତୁ और ସଚେତନ ହୁଅନ୍ତୁ କି ଏ ପଇସା ଆପଣଙ୍କ ପାଇଁ ଅଛି, ତାଙ୍କୁ ଦେବା ପାଇଁ ନାହିଁ। ତା ସେମାନେ ନେବା ପାଇଁ ସବୁ ବିଭିନ୍ନ ଚିଟିଂ और ମାନେ ସେମାନେ ଡିସେପସନ୍ କରୁଛନ୍ତି। ନିଶ୍ଚୟ ତାଙ୍କର ଟ୍ରାପକୁ ଆସନ୍ତୁ ନାହିଁ। ଯଦି ଆପଣ କେବେ ବି ଜାଣିଲେ କି ଆପଣଙ୍କର ମାନେ ଲୋକଙ୍କୁ କିଛି ଏମିତିଆ କେସ୍ ହେଉଛି, ନିଶ୍ଚୟ ଆମକୁ ଇମିଡ଼ିଏଟଲି ଜଣାନ୍ତୁ, କାହିଁକି ଯେତେ ଜଲ୍ଦି ଆପଣ ଜଣାଇବେ, ଏତେ ଜଲ୍ଦି ଆମେ ତାଙ୍କୁ ଧରିବା ପାଇଁ ଆମର ପ୍ରୋବାବିଲିଟି ବଢ଼ିବ।